ଗୋପାଳପୁର ଟାଟା କମ୍ପାନୀ ଶ୍ରମିକଙ୍କ ଆନ୍ଦୋଳନ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦ କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଛତ୍ରପୁର ପୋଲିସ ଆନ୍ଦୋଳନରତ 78 ଜଣ ଶ୍ରମିକଙ୍କୁ ଉଠାଇ ଆଣିଥିବା ବେଳେ ଛତ୍ରପୁରରେ ସେମାନଙ୍କ ପରିବାର ଲୋକ ପହଞ୍ଚିଛନ୍ତି। କମ୍ପାନୀ ଓ ଶ୍ରମିକଙ୍କ ଭିତରେ ଉପୁଜିଥିବା ବିବାଦର ହସ୍ତକ୍ଷେପ କରି ଜିଲ୍ଲା ପ୍ରଶାସନ ତୁରନ୍ତ ସମସ୍ୟାର ସମାଧାନ କରିବା ସହ ପ୍ରଶାସନ ଉପସ୍ଥିତିରେ କମ୍ପାନୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି ହୋଇଛି। 2016 ମସିହା ନଭେମ୍ବରରେ ଗୋପାଳପୁରଠାରେ ସ୍ଥାପନ ହେବାକୁ ଥିବା ଟାଟା ଏରୋଡ୍ରମ୍ କମ୍ପାନୀରେ 86 ଜଣ ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବ ବୋଲି କହିଥିଲେ କମ୍ପାନୀ କର୍ତ୍ତୃପକ୍ଷ। ତେବେ ଦୀର୍ଘ 4 ବର୍ଷ ବିତିଯାଇଥିଲେ ମଧ୍ୟ ଏଯାଏଁ କୌଣସି ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ, ଯାହାକୁ ନେଇ 4 ଦିନ ଧରି ଶ୍ରମିକମାନେ ଆନ୍ଦୋଳନକୁ ଜାରି ରଖିଥିଲେ। ତେବେ ଆନ୍ଦୋଳନକୁ ଏଡ଼ାଇବାକୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆପଣ କହିଲେ ଆପଣ ମଜା ଟିକେ କହିପାରିବେ ଭଲରେ ଯେ।